ଠୁକୁରି ବଳ ପଶି କେଉଁଠାରେ ଯାଇକିନି କଥା ଜମେଇଛି। ସେଦିନ ପ୍ରମୋଦ ନନା କହୁଥିଲେ ଘରେ କାଳେ ମୁଁ ଝଗଡ଼ା ଝାଣ୍ଟି କରୁଛି। ଆଜି ଆସୁ ରାଣ୍ଡ, ତାର ଦିନକୁ ମୋର ଦିନେ ଏଇଠାରେ ଜଗି ବସିଲି।
ହଇଲା ଗାଁ ମାଇ ପାଇନାହାନ୍ତି। ଏ ରାଣ୍ଡ ଦେଖିଲ, ଦେଖିଲ, ଏ ରାଣ୍ଡ ଆସୁ ଆସୁ ମୋ ସହିତ ଝଗଡ଼ା କଲାଣି। କିଲୋ, ମୁଁ କଣ ଏ ରାଣ୍ଡକୁ ସହିତ ଖାଇଗଲା କଣ? ଏ ରାଣ୍ଡ ସହିତ ଆଜି ପଦା ହବ ମାନେ ଭଲ ଲାଗିବ ନା।
ଆଲେ ତୋ ପରି କିଏ ହେବ ଲୋ, ତୋ ପରି କିଏ ହେବ? ହାତରୁ ଟଙ୍କା ପଇସା ଦେଇ ଘଇତାକୁ ବାଛି ନେବ। କିଲୋ ମା ଯାଦୁଆଣୀ, ବାବୁ ମଧୁଆ, ଝିଅର ବଢେଇ ଏତେ କଂସା ବାସା ବଳ ଧରି ଆସିଥିଲେ ଏ ରାଣ୍ଡ, କିଲୋ ଘରେ କି ରଖନ୍ତା ମତେ?
ତୁମ ବାପ ଘର ପାଞ୍ଚଟା କିଲୋ, ତୁମର ହେବ କି ଚାରି ଲୋ, ତୁମର ହେବ କି ଚାରି? ଶାଗ କୁଣ୍ଡି କୁଣ୍ଡି ଲକେତେ ନଥିଲା, ଏବେ ରୁଚି ନାହିଁ ପୁରୀ ଲୋ, ଏବେ ରୁଚି ନାହିଁ ପୁରୀ।
ସତଧନୀ ଘର ଝିଅଟା ପରାଲ ହଇଲା ବେଲଣା ମୁହିଁ, ସତଧନୀ ଘର ଝିଅଟା ପରାଲ ହଇଲା ବେଲଣା ମୁହିଁ, ନିମକାଠି ଖଣ୍ଡେ ନାକରେ ନଥିବ, କୁଆ ନ ଡେଉଁଛୁ ତୁହି।
ଚାତର କରନା ଆଉ ଲୋ, ଚାତର କରନା ଆଉ। କୁମ୍ଭାର କଂସାର ବାପ ଭାଇ ତୋର ଖାଉଥିଲେ ସଦା ଯାଉ ଲୋ, ଖାଉଥିଲେ ସଦା ଯାଉ।
ହଇଲା ରାଣ୍ଡ ଛତର ଖାଇ ଗୁହାଳ ପଛିଣି ଥା, ହଇଲା ରାଣ୍ଡ ଛତର ଖାଇ ଗୁହାଳ ପଛିଣି ଥା, ଚୁଡ଼ା ପେଜ କରି ଡଙ୍ଗେ ଡଙ୍ଗେ ଦେଲେ ପେଟ ପୁରାଇ ନଖା।
କହିଲ କିରେ, ମୁଁ ରାଣ୍ଡ ହେବି କିରେ, ତୁ ରାଣ୍ଡ ହବୁନି କିରେ? ତୋର ଘଇତା ମୁଣ୍ଡକୁ ତୁ ଖାଇବୁନି? ହେଇଟି ରାଣ୍ଡ, ମୁଁ ଗୁହାଳ ବାସି ପାଉଟି କାମ କରୁଛି ବୋଲି ତୁ ମତେ ଥଟ୍ଟା କରୁଛୁ? ହେଇ ଦେଖ ରାଣ୍ଡ, ଆଜିଠାରୁ କାନିଆ ମୁଁ ବଞ୍ଚି ପକେଇବି। ଯଦି କାଲିଠାରୁ ମୁଁ ଗୁହାଳ ବାସି ପାଉଟି କାମ କରିଥାଏ, ତ ଘଇତାର ମୁଣ୍ଡ ସାତ ଥର, ସାତ ଥର।
ଏ କଣ କହିଲୁ ରାଣ୍ଡ? ମୁଁ ରାଣ୍ଡ ହେବି, ତୁ ରାଣ୍ଡ ହବୁନି? ଏ ତୋ ଘଇତାକୁ ତୁ ଖାଇବୁନି, ତୋ ପୁଅକୁ ତୁ ଖାଇବୁନି? ଏ ରାଣ୍ଡ ବଳ ପଶି, ତୋର ଏତେ ସାହସ, ମୋ ମୁହଁରେ ଜବାବ ଦଉଛୁ? ଆଲୋ ରାଣ୍ଡ, ଏ ରାଣ୍ଡ, ଏ ବାଇଟା ଖାଇ, ଏ ଛୁଆ। ଏ ବାଙ୍ଗିରି ରାଣ୍ଡ ମେଚା କଥା କହିବ, କ୍ଷୀର ଗାର ଚିପିଦେଲେ କ୍ଷୀର ବାହାରି ପଡିବ। କଥାରେ କହିନି, କଷି ପଇଡ଼ କଷି ପଇଡ଼ ଭାସି ଯାଉଥିଲୁ ମଝି ନଈର, ଛାଣି ଆଣିଥିଲି ତତେ, ତୋ ଠକରା ଗଳରେ ମାଉଁସ ମାଗିଲା, ଜବାବ ଦଉଛି ମତେ।
ତୁମେ କେଉଁଠି ଅଛ ପ୍ରମୋଦ ନନା? ସେ ରାଣ୍ଡ ମତେ ମାରି ମାରି ମାରିଦେଲାଣି। ମୁଁ କଣ କରିବି କହିଲ ଦେଖି? କେଡ଼େ ସାରଦାରେ ପଢ଼େଇଥିଲା ନନା ମୋର, ସିଏ କାହିଁକି ଦେଲା ନନା ମୋର?
ସହିବି ନାହିଁ ପ୍ରମୋଦ ନନା, ତୁମ ଘରେ ଆଉ ରହିବି ନାହିଁ ପ୍ରମୋଦ ନନା। ବାପ ଘରେ ମତେ ଛାଡ଼ିଲା ପ୍ରମୋଦ ନନା, ନହେଲେ ଖାଇବି କୋଚିଲା ବିଷ ପ୍ରମୋଦ ନନା।
ଏଇଠି କୁନା ବୋଉ, ଏ କଣ ହେଇଛି କହୁନ?
ଏଇଠି ପ୍ରମୋଦ ନନା।
ହଁ।
ତୁମ ଘରେ ଆଉ ରହିବି ନାହିଁ।
କାହିଁକି?
ସେ ରାଣ୍ଡ ମତେ ସବୁବେଳେ ମାରିବ କାହିଁକି କହିଲ?
ହଁ, ଏ ସେ ତ ରାଣ୍ଡ, ଆଉ ତମେ କଣ?
ମୁଁ ମଧ୍ୟ ସେଇଆ।
ଭଲ। ଆଗ ଶୁଣ, ମୁଁ ଥାଉ ଥାଉ ତମେ ଦିଟା ରାଣ୍ଡ ହେଲ କେମିତି?
ହେଇଟି ମୁଁ କଣ କରିବି ଦେଖିଆ କହିଲ? ସେ ରାଣ୍ଡ ସବୁବେଳେ ମୁଁ ଖାଲି ମାଡ଼ ମାରୁଛି, ସବୁବେଳେ କାମରେ ଖାଲି ବାଦ କଲା। ମୁଁ କଣ କରିବି କହିଲ ଦେଖି?
ଆରେ, ଘଟଣାଟା କଣ କୁହ। ହେଇଛି, ତମେ ଦି ଜଣ କଣ ଝଗଡ଼ା କର ନାହିଁ।
ମୁଁ କଣ କରିବି କହିଲ? ସେ ସବୁବେଳେ ମୋ ସହିତ ଝଗଡ଼ା କଲା। ମୁଁ କଣ କରିବି କହୁନ ଟିକେ?
ହେଇଟି ପ୍ରମୋଦ ନନା।
ଏଇ ରାଣ୍ଡ ଆସିଗଲା। କି
କିରେ କୁଆଡ଼େ ଗଲ ଗୋ ପ୍ରମୋଦ ନନା? ଏ ରାଣ୍ଡିଆ ଠକୁରି ମାରି ମାରିକି ମୋ ପିଠିକି କଇଁଚିଆ କରିଦେଲା। ଏ ରାଣ୍ଡିଆ ଠକୁରି ବଳ ପଶିକି କାଇଁ ଆଣୁଥିଲ?
ଆରେ, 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 ବାୟାଣୀ, ତମେ ଦିଟା ଝଗଡ଼ା କର ନାହିଁ। ମୁଁ ଆଜିରେ ଯାଉଛି, ଗୋଟିଏ ଦାସୀ ଆଣିବି, ଦାସୀ। ହଁ, ଗୋଟିଏ ଦାସୀ ଆଣିବି, ସେ ସବୁ କାମ କରିବ ଆଉ ତମେ ଦି ଜଣ ପାଳି କରି ରନ୍ଧାବଢା କରୁଥା।
ତମେ ସତ କହୁଛ?
ହଁ।
ସତ କହୁଛ? ଆଉ ନାଥ ମୋର କିଏ ଲୋ?